କେନ୍ଦ୍ର କ୍ୟାବିନେଟରେ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ୟାନ 2.0 ଏବଂ ୱାନ୍ ନେସନ ୱାନ୍ ସବସ୍କ୍ରିପସନକୁ ମଞ୍ଜୁରୀ ମିଳିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ୟାନ୍ କାର୍ଡ 2.0ରେ ପ୍ୟାନ୍ କାର୍ଡକୁ ଅପଗ୍ରେଡ୍ କରାଯାଇଛି। ସେହିପରି ୱାନ୍ ନେସନ ୱାନ୍ ସବସ୍କ୍ରିପସନରେ ସବୁଠାରୁ ଅଧିକ ଲାଭ ଦେଶର ଯୁବକମାନଙ୍କୁ ମିଳିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ବିଶ୍ୱବିଦ୍ୟାଳୟରେ ରିସର୍ଚ୍ଚ ପାଇଁ ଗୁଣାତ୍ମକ ପ୍ରକାଶନର ଆବଶ୍ୟକତା ରହିଛି, ଯାହା ବହୁତ ମହଙ୍ଗା। ୱାନ୍ ନେସନ ୱାନ୍ ସବସ୍କ୍ରିପସନ ଦ୍ୱାରା ଦେଶର ସବୁ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ ଜର୍ନାଲ ଆସିପାରିବ। ସବୁ ବିଶ୍ୱବିଦ୍ୟାଳୟକୁ ଗୋଟିଏ ସବସ୍କ୍ରିପସନ ଅଣାଯିବ ଏବଂ ଦେଶର ସବୁ ବିଶ୍ୱବିଦ୍ୟାଳୟକୁ ଏହାକୁ ଉପଲବ୍ଧ କରାଯିବ। ଏଥିପାଇଁ ପାଖାପାଖି 6000 କୋଟି ଟଙ୍କା ଖର୍ଚ୍ଚ ହେବ। ଅଟଳ ଇନୋଭେସନ ପ୍ରକଳ୍ପ ପାଇଁ କ୍ୟାବିନେଟ୍ 2750 କୋଟି ମଞ୍ଜୁରୀ ଦେଇଛି। ଏହାଦ୍ୱାରା ସ୍ଥାନୀୟ ଭାଷାକୁ ଏଥିରେ ସାମିଲ କରାଯିବ। ସେହିଭଳି ଅର୍ଗାନିକ୍ ଫାର୍ମିଂ ବା ପ୍ରାକୃତିକ ଚାଷ ପାଇଁ ରାଷ୍ଟ୍ରୀୟ ମିଶନର ଘୋଷଣା କରାଯାଇଛି। ଏଥିପାଇଁ 2481 କୋଟି ଟଙ୍କା ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏହାଦ୍ୱାରା ଚାଷୀମାନେ ଉପକୃତ ହେବେ। ଅରୁଣାଚଳ ପ୍ରଦେଶ ଜଳ ବିଜୁଳି ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏଥିପାଇଁ 3689 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିସହ ଆଉ କିଛି ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ।
नौजवानों के लिए, स्टूडेंट्स के लिए जो बहुत बड़ा एक कार्यक्रम आज लिया गया है वो है वन नेशन वन सब्सक्रिप्शन। हम सब जानते हैं कि रिसर्च के लिए बहुत ज़रूरी है high quality publications. High quality publications महंगे होते हैं और हम सब जानते हैं कॉलेज में जब पढ़ते थे एक अच्छा जर्नल पढ़ना हो कितना एक्सेस कितनी कम रहती थी। इसलिए प्रधानमंत्री जी ने इसको एक नए स्वरूप में डाला है कि क्यों ना हम सभी यूनिवर्सिटीज़ अपने रिसोर्सेज को पूल कर ले, कॉमन कर ले, कॉमन करके जितने विश्व प्रसिद्ध जर्नल हैं उन सबको खरीदें, उनका सब्सक्रिप्शन करें और उसके बाद में देश भर में जितने भी हमारे एजुकेशनल इंस्टीट्यूशंस हैं उन सब में वो उपलब्ध हो जाए। It's a very interesting thought and this has led to the 6,000 crore program for one nation one subscription.